ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ସମାଜର ଶେଷ ଧାଡ଼ିନ ଥିବା ଲୋକଙ୍କର ପାଖକେ ସବୁ ରକମର ସୁବିଧା ଯୋଗାଇ ଦେବାର ଲାଗି ସରକାର ପ୍ରତିଶ୍ରୁତିବଦ୍ଧ ଆନ୍ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍। ସମ୍ବଲପୁରର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଅଡିଟୋରିୟମନ ହେଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ କାର୍ଯ୍ୟାଦେଶ ଆଉ ଭିନ୍ ଭିନ୍ ଯୋଜନାର ସୁବିଧା ବିତରଣ କାର୍ଯ୍ୟକ୍ରମ ଥି ଆଜ୍ ଯୋଗ ଦେଇକରି ଶ୍ରୀ ପ୍ରଧାନ 855 ଜଣ ହିତାଧିକାରୀଙ୍କୁ ପକ୍କା ଘର ଲାଗି କାର୍ଯ୍ୟାଦେଶ ବାଣ୍ଟିଛନ୍। କାର୍ଯ୍ୟକ୍ରମ ଥି ପିଏମ ସ୍ୱନିଧି ଯୋଜନା ଥି ଉଠା ଦୋକାନୀମାନଙ୍କୁ 15,000 ନୁ 50,000 ଟଙ୍କା ତକ୍ ବିନା ସୁଧ ଥି ଋଣ ଦିଆଯାଇଛେ। ଇତାର ସହିତ ଶ୍ରୀ ପ୍ରଧାନ ସମ୍ବଲପୁର ମହାନଗର ନିଗମର ସୌନ୍ଦର୍ଯ୍ୟକରଣ, ସ୍ୱଚ୍ଛତା, ରାସ୍ତାଘାଟ, ଡ୍ରେନେଜ ବ୍ୟବସ୍ଥା ଆଉ ଆନୁଷଙ୍ଗିକ ଭିତ୍ତିଭୂମି କ୍ଷେତ୍ର ଥି 12 କୋଟିନୁ ଅଧିକା ଟଙ୍କାର 30ଟା ଉନ୍ନୟନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍। ସେନ୍ତା ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର 17 ନମ୍ବର ସମାବର୍ତ୍ତନ ଉତ୍ସବ ଥି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଯୋଗ ଦେଇକରି ଭିନ୍ ଭିନ୍ ବର୍ଗ ଥି 1138 ଜଣ ଛାତ୍ରଛାତ୍ରୀମାନଙ୍କୁ ଡିଗ୍ରୀ, ଉପାଧି ଆଉ ପଦକ ଦେଇଛନ୍। କାର୍ଯ୍ୟକ୍ରମ ଥି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ଆଉ ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର 3 ନମ୍ବର ଦିନେ ଗୋପପୁରନ ନନ୍ଦ ଦରବାର ଉଦ୍ଘାଟିତ ହେଇଯାଇଛେ। ଏସପି ପ୍ରହ୍ଲାଦ ସହାୟ ମୀନା ଇତାର ଉଦ୍ଘାଟନ କରିଛନ୍। ଆଜ୍ ଦିନ ବେଲା ଗୋପପୁରନ ନନ୍ଦୋତ୍ସବ, କୃଷ୍ଣଙ୍କର ଦୁଲିଝୁଲା, ରାସ ନୃତ୍ୟ, ନଗର କୀର୍ତ୍ତନ ସହିତ ଗୋପପୁର ଭ୍ରମଣ ଦ୍ୱାପର ଯୁଗର ଭ୍ରମ ସୃଷ୍ଟି କରୁଥିଲା। ସିଆଡ଼େ ମହାରାଜଙ୍କର ଅଟ୍ଟହାସ୍ୟ ଥି ମଥୁରା ନଗରୀ ଥରହର ହେଉଛେ। ମହାରାଜ କଂସ ଆଜ୍ ସୋମେଶ୍ୱର ମହାରାଜଙ୍କର ଦର୍ଶନ, କାରାଗୃହ ପ୍ରବେଶ, ବିଜୁଳି କନ୍ୟାଙ୍କୁ ପଥର ଥି ପ୍ରହାର ଆଉ ଦୈବବାଣୀ, ରାଜଦରବାରନ କଂସଙ୍କର ମନ୍ତ୍ରଣା, ନାରଦଙ୍କର ଉପଦେଶ, ପୂତନା ଷଡ଼ମଲ୍ଲ ଆବାହନ ଆଉ ଗୋପପୁର ପ୍ରେରଣ ଦୃଶ୍ୟ ମଞ୍ଚସ୍ଥ ହେବା। ଫୁଲର କଚଡ଼ାନୁ ଭିନ୍ ଭିନ୍ ରକମର ଘର ସଜା ଦରବ, ଅଗରବତୀ, ରଙ୍ଗ ଆଉର ଅତର ତିଆରି ଲାଗି ସମ୍ବଲପୁର ଜିଲ୍ଲା ନୀଲଡୁଙ୍ଗରି ନ ଥିବା ଉଦ୍ୟାନ କୃଷି ପ୍ରଶିକ୍ଷଣ ପ୍ରତିଷ୍ଠାନ ଗୋଟେ ତାଲିମ ଶିବିର ହେଇଯାଇଛେ। ଶିବିର ଥି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ମହିଳାମାନେ ତିଆର କରୁଥିବା ଭିନ୍ ଭିନ୍ ଦରବ ଦେଖବାର ସାଙ୍ଗେ ସେମାନଙ୍କର ସୁବିଧା ଅସୁବିଧା ବାବଦେ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନା ଥି ରାଜ୍ୟର ସ୍କୁଲ ଛାତ୍ରଛାତ୍ରୀ ମାନଙ୍କର ଲାଗି ମାହାଲିଆ ବସ୍ ଯାତ୍ରା ଯୋଗାଇ ଦିଆଯିବା। ଇ ବାବଦେ ପରିବହନ ବିଭାଗ ତରଫୁ ଆଜ୍ ବିଜ୍ଞପ୍ତି ବାହାରିଛେ। ବିଜ୍ଞପ୍ତି ଅନୁସାରେ ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗର ଇ ବାବଦ ପ୍ରସ୍ତାବକେ ରାଜ୍ୟ ସରକାର ଅନୁମୋଦନ କରିଛନ୍। ଏସି ଆଉ ନନ୍ ଏସି ବସ୍ ଥି ଇ ସେବା ଲାଗୁ କରାଯିବା। ବସ୍ ଥି ଯା ଆସ ବେଲେ ଛାତ୍ରଛାତ୍ରୀମାନେ ସ୍କୁଲ ଡ୍ରେସ ପିନ୍ଧିଥିବାର ବେଲେ I card ପାଖେ ରଖିଥିବେ। ଭୁବନେଶ୍ୱର ଲୋକସେବା ଭବନ ପରିସରନ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟିଙ୍କୁ ସଂସ୍କୃତି ଆଉ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସୌଜନ୍ୟମୂଳକ ସାକ୍ଷାତ କରିଛନ୍। ଇ ଅବଧେ ମନ୍ତ୍ରୀ ଶ୍ରୀ ସୂରଜ ଓଡ଼ିଶାନ ଉଚ୍ଚଶିକ୍ଷା ବ୍ୟବସ୍ଥାର ଏଛେନର ସ୍ଥିତି ଆଉ ଇ ଦିଗେ ନିଆଯାଉଥିବାର ଭିନ୍ ଭିନ୍ ପଦକ୍ଷେପ ବାବଦେ ଆଲୋଚନା କରିଥିଲେ। ମହିଳା ଆଉ ଶିଶୁ ବିକାଶ ବିଭାଗର ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଅଧୀନ ଥି କାର୍ଯ୍ୟାନ୍ୱୟନ ସଂସ୍ଥା ବାଛବାର ଲାଗି ଆବେଦନ ଦାଖଲ ସମୟ ଜାନୁଆରୀ 8 ତାରିଖ ତକ ବଢ଼ାଯାଇଛେ। ଇତାର ସହିତ ଅଲଗା ସବୁ ନିୟମ ଆଉ ସର୍ତ୍ତ ନାଇଁ ବଦଲି ବୋଲି ବିଭାଗ ତରଫୁ କୁହାଯାଇଛେ। ବଲାଙ୍ଗୀର ଲାଠୋର ରେଞ୍ଜ ବେନ୍ଦେର ପଞ୍ଚାୟତ ଚହଲାପଡ଼ାନ ହାତୀ ଆକ୍ରମଣ ଥି ଜଣେ ମହିଳାଙ୍କର ଜୀବନ ଯାଇଛେ। 45 ବର୍ଷିୟା ମହିଳା ଜଣକ ହେଉଛନ୍ କଣ୍ଟାବାଞ୍ଜି ଜିଲ୍ଲାର ଫୁଲକାନି ଗାଁର। ନିଜର ମା ଘର ଚହଲକାପଡ଼ାକେ ଆସିଥିବାର ବେଲେ ହାତୀ ଆକ୍ରମଣର ସେ ଶିକାର ହେଇଥିଲେ। ଏଥି ତାଙ୍କର ସ୍ୱାମୀ ଭିଲ୍ ଜବର ଜଖମ ହେଇଛନ୍। ଆପଣମାନେ ଖବର ଶୁନୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। କୁଚିଣ୍ଡା ଇଲାକାର ବାଣୀବୁତଲ ଢାପ ଗୁନି ଆଦି ଲୋକକଳା ଆଉ ଯାତ୍ରା ଆଦିର ବୈଶିଷ୍ଟ୍ୟ ଏଛେନ୍ ତକ୍ ଠିକ୍ ଭାବେ ପ୍ରଚାର ଆଉ ପ୍ରସାର ନୁହେଁ ହେଇପାରେ ବୋଲି ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆ କହିଛନ୍। ପଶ୍ଚିମ ଓଡ଼ିଶାର ଯାନିଯାତ୍ରା ବାବଦେ କୁଚିଣ୍ଡା କଲେଜନ ହେଇଥିବା ସମ୍ବଲପୁର ଲୋକ ମହୋତ୍ସବର ସବ୍ ଡିଭିଜନାଲ ସ୍ତରୀୟ ଆଲୋଚନା ଚକ୍ର ଥି ଯୋଗ ଦେଇକରି ଶ୍ରୀ ଗୌନ୍ତିଆ କହିଛନ୍ ଯେ ବାମଣ୍ଡାର ଐତିହ୍ୟ ଆଉ ସାଂସ୍କୃତିକ ଜୀବନଧାରା ଉପରେ ଗବେଷଣା ହେବାର ଦରକାର। ସୁରଥ ଚନ୍ଦ୍ର ନାୟକଙ୍କର ଅଧ୍ୟକ୍ଷତା ଥି ହେଇଥିବା ଇ ଆଲୋଚନା ଚକ୍ର ଥି ଲୋକ ମହୋତ୍ସବର ଉପଦେଷ୍ଟା କଳା ସଂଗଠକ ସୂର୍ଯ୍ୟ ପାଣିଗ୍ରାହୀ ପଶ୍ଚିମ ଓଡ଼ିଶାର ଯାନିଯାତ୍ରା ସାଙ୍ଗେ ଦେବାଦେବୀ ଉପାସନା ସିଧାସଳଖ ସମ୍ପର୍କ ରହିଛେ ବୋଲି କହିଥିଲେ। ଇନ ରହିଥିବାର ଉପାସନା ପୀଠମାନଙ୍କର ବିଶେଷତ୍ୱ ବାବଦେ ଭିଲ୍ ସେ ଆଲୋଚନା କରିଥିଲେ। ଡକ୍ଟର ଭରତ ଭୂଷଣ ନନ୍ଦ 84 କୋଶ ବାମଣ୍ଡାର ଐତିହ୍ୟ ଆଉ ଇ ଇଲାକାନ ହେଉଥିବା ଭିନ୍ ଭିନ୍ ଯାତ୍ରା ଆଉ ସେମାନଙ୍କର ପ୍ରାଚୀନ କୀର୍ତ୍ତିରାଜି ରୂପର ପ୍ରଚାର ପ୍ରସାର ଉପରେ କହିଥିଲେ। ଲୋକ ସଂସ୍କୃତି ଗବେଷକ ଡକ୍ଟର ସିଦ୍ଧାର୍ଥ ପଣ୍ଡା ପଶ୍ଚିମ ଓଡ଼ିଶାର ଯାନିଯାତ୍ରା ମାନଙ୍କର ବର୍ଗୀକରଣ କରିଥିଲେ। ବିଭୂତି କଲ୍ୟାଣ ପଟେଲ ଆଉ ଓମ ପଟେଲ ଭିଲ୍ ଆଲୋଚନା ଥି ଭାଗ ନେଇଥିଲେ। ଆଲୋଚନା ଚକ୍ର ଉପସମିତିର ଆବାହକ ପ୍ରଦୀପ କୁମାର ପଣ୍ଡା ସୂଚନା ଆଉ ମଳୟ ବେହେରା ଅତିଥି ପରିଚୟ କରିଥିଲେ। କୁଚିଣ୍ଡା ସୂଚନା ଆଉ ଲୋକସମ୍ପର୍କ ଅଧିକାରୀ ଆଲୋକ ପଟେଲ ଆଉ ଉପସମିତି ସଭ୍ୟ ପ୍ରଶାନ୍ତ ମାଝୀ କାର୍ଯ୍ୟକ୍ରମ ଥି ସହଯୋଗ କରିଥିଲେ। ଅଖିଳ ଭାରତୀୟ ମାରବାଡି ମହିଳା ସମ୍ମେଳନର ରାଜ୍ୟସ୍ତରୀୟ ସମ୍ମିଳନୀ ଆଏଜ୍ ବଲାଙ୍ଗୀରନ ହେଇଯାଇଛେ। ସମ୍ମେଳନର ଅଧ୍ୟକ୍ଷା ବବିତା ଅଗ୍ରୱାଲଙ୍କର ଅଧ୍ୟକ୍ଷତା ଆଉ ପିଙ୍କି ମୋଦିଙ୍କର ପରିଚାଳନା ଥି ହେଇଥିବା ଇ ଉତ୍ସବ ଥି ବଲାଙ୍ଗୀର ଏମପି ସଙ୍ଗୀତା କୁମାରୀ ସିଂଦେଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଧାନ ଘିନା ଅବ୍ୟବସ୍ଥାର ପ୍ରତିବାଦ କରିକରି ରାଜବୋଡ଼ା ସମ୍ବର କୃଷକ ସଂଗଠନ ତରଫୁ ଦିଆଯାଇଥିବା 12 ଘଣ୍ଟିଆ ପଦମପୁର ବନ୍ଦ ଆଏଜ୍ ପାଳିତ ହେଇଯାଇଛେ। ଚାଷୀମାନେ ରାସ୍ତାରୋକ କରବାର ସହିତ ଦୋକାନ ବଜାର ଆଏଜ୍ ବନ୍ଦ ରହିଥିଲା। ଚାଷୀମାନଙ୍କର ସବୁ ଧାନ ଘିନା ନାଇଁ ଗଲେ ଆନ୍ଦୋଳନ ଜୋରଦାର କରାଯିବା ବୋଲି ଚାଷୀ ନେତାମାନେ ଧମକ ଦେଇଛନ୍। କୃଷକ ସଂଗଠନର ଆଇନ ପରାମର୍ଶଦାତା ଅଜିତ ଶତପଥୀଙ୍କର ନେତୃତ୍ୱ ଥି ଚାଷୀମାନେ ପିକେଟିଂ କରିକରି ଧାରଣା ଦେଇଥିଲେ। ଚାଷୀ ନେତା ରମେଶ ମହାପାତ୍ର, ପଞ୍ଚାନନ ସାହୁ, ସୁଭାଷ ସାମନ୍ତରାୟ, ଉମେଶ ମେହେର, ନାଗରିକ କମିଟି ସଭାପତି ଉମେଶ ସାହୁ, ବଣିକ ସଂଘ ସଭାପତି ପ୍ରତାପ ମିଶ୍ର ଆଉ ବସ୍ ମାଲିକ ସଂଘର ସଭାପତି ମନୋରଞ୍ଜନ ସିଂ ବରିହା ପ୍ରମୁଖ ଆନ୍ଦୋଳନ ଥି ସାମିଲ ଥିଲେ। ସର୍ବଭାରତୀୟ ସ୍ତରଥି ଶ୍ରେଷ୍ଠ ସାଂସଦ ଭାବେ ସମ୍ମାନିତ ହେଇଥିବା ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କୁ ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ ତରଫୁ ଆଏଜ୍ ସମ୍ବର୍ଦ୍ଧିତ କରାଯାଇଛେ। ସଂଘର ସଭାପତି ବାସୁଦେବ ରଥଙ୍କର ଅଧ୍ୟକ୍ଷତା ଆଉ ଜୟକୃଷ୍ଣ ସାହୁଙ୍କର ସଂଯୋଜନା ଥି ହେଇଥିବା ସମ୍ବର୍ଦ୍ଧନା ସଭାଥି ବରିଷ୍ଠ ଓକିଲ ଶଶିଭୂଷଣ ପୁରୋହିତ, ଅମରେନ୍ଦ୍ର ମିଶ୍ର, ଭବାନୀ ଶଙ୍କର ଶତପଥୀ ଆଉ ବରିଷ୍ଠ ବିଜେପି ନେତା ଗୋପାଳଜୀ ପାଣିଗ୍ରାହୀ ପ୍ରମୁଖ ଭାଷଣ ଦେଇକରି ନୂଆ ସିଭିଲ କୋର୍ଟ ବିଲ୍ଡିଂ ତିଆରି କାମ ଜଲଦି କରବାର, ନୂଆ ବାର ହଲ୍ ତିଆରି ଆଉ ଲାଇବ୍ରେରୀ ହଲର ଉନ୍ନତି କରାଯିବାର ଲାଗି ସାଂସଦଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ସଂଘର ସମ୍ପାଦକ ସଞ୍ଜୟ ବଗର୍ତ୍ତି ଧନ୍ୟବାଦ ଦେଇଥିଲେ। ଉମାଶଙ୍କର ସାହୁ, ସୁଧାଂଶୁ ଦେଓ, ସମୀର ମିଶ୍ର, ଦୀପ୍ତି ଶର୍ମା, ଭବାନୀ ଶଙ୍କର ଭୋଇ ଆଉ ସବିତା ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମ ଥି ସହଯୋଗ କରିଥିଲେ। ହରିଦ୍ୱାରର ପତଞ୍ଜଳି ଯୋଗ ସାଧନା ପୀଠନ ହେଇଥିବା ଅନ୍ତର୍ଜାତୀୟ ଯୋଗ ପ୍ରଶିକ୍ଷଣ ସମ୍ମିଳନୀ ଥି ଝାରସୁଗୁଡ଼ା, ସମ୍ବଲପୁର, ବ୍ରଜରାଜନଗର ଆଉ ଶାସନ ଇଲାକାର ପ୍ରଶିକ୍ଷାର୍ଥୀମାନେ ଯୋଗ ଦେଇକରି ଫିରି ଆସିଛନ୍। ପ୍ରଶିକ୍ଷଣ ସମ୍ମିଳନୀ ଥି ଯୋଗ ଦେବାର୍କେ ଯାଇଥିବା ସଞ୍ଜୀବ ନାୟକ, ରଞ୍ଜନ କୁମାର ସିଂ, ସଞ୍ଜୟ କୁମାର ନାୟକ ଆଉ ବଂଶୀଧର କରଙ୍କୁ ବ୍ରଜରାଜନଗର ରେଲୱେ ଷ୍ଟେସନନ ବିପିନ ଚକ୍ରବର୍ତ୍ତୀ, ଓମ ପ୍ରକାଶ ସିଂ, ବର୍ଷା ସାହା, ମୁସ୍କାନ ଗୁପ୍ତା, ଜ୍ୟୋତି ଗୁପ୍ତା ଆଉ ଦେବାଶିଷ ସାହୁ ପ୍ରମୁଖ ସ୍ୱାଗତ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା କୋଲାବିରାର ହୋଟେଲ ଶକୁନ୍ତଳାର ନିଜର କନ୍ୟାକେ ବଞ୍ଚାବାର୍କେ ଯାଇକରି ପୋଡ଼ି ହେଇକରି ରାଉରକେଲାନ ଚିକିତ୍ସିତ ହେଉଥିବା ଝାରସୁଗୁଡ଼ା ଜିଲ୍ଲା କୋଲାବିରାର ହୋଟେଲ ଶକୁନ୍ତଳାର ମାଲିକ ସୁରେନ ଟଣ୍ଡନଙ୍କର ଜୀବନ ଯାଇଛେ। ହେଲେ ତାଙ୍କର କନ୍ୟା ପୁଷ୍ପଲତା ଏଛେନ୍ ଭିଲ୍ ରାଉରକେଲାନ ଚିକିତ୍ସିତ ହେଉଛନ୍।
ଗ୍ୟାସ୍ ଲିକ୍ ହେବାର୍ନୁ ହୋଟେଲ ଥି ଗଲା କାଏଲ ଦୁଇ ଜଣ ଆହତ ହେଇଥିଲେ। ଝାରସୁଗୁଡ଼ା ରେଲୱେ ଷ୍ଟେସନ ପାଖର ଗୁଟେ ହୋଟେଲନୁ ପୋଲିସ 13 କେଜିନୁ ଏତକା ଗଞ୍ଜେଇ ଜବତ କରିଛେ। ଇ ଘଟଣା ଥି ପୁଲିସ ଦୁଇ ଜଣକୁ ଗିରଫ କରିକରି କୋର୍ଟ ଚାଲାଣ କରିଛେ। ସେନ୍ତା ସେମାନଙ୍କରନୁ ନଗଦ 2800 ଟଙ୍କା, ଦୁଇଟା ମୋବାଇଲ ଆଉ ଗୁଟେ ଏୟାର ବ୍ୟାଗ ଭିଲ୍ ଜବତ କରିଛେ। ଝାରସୁଗୁଡ଼ା ଜିଲ୍ଲା ବଡ଼ମାଲ ଥାନାର ଶ୍ରୀପୁରା ଗାଁନ ଗଲା ରାତି ମା ଦଶମତୀଙ୍କର ଖଳା ପୂଜା ମହୋତ୍ସବ ଚାଲିଥିବାର ବେଲେ ଜନେ ପିଲାର ଛୁରା ମାଡ଼ଥି ଦୁଇ ଜଣ ଆହତ ହେଇଛନ୍। ଆହତ ଦୁଇ ଜଣକୁ ଜିଲ୍ଲା ମୁଖ୍ୟ ହାସପାତାଲ ଥି ଭର୍ତ୍ତି କରାଯାଇଛେ। ପୁଲିସ ଏ ଘଟଣା ଥି ଅଭିଯୁକ୍ତକେ ଗିରଫ କରିକରି କୋର୍ଟ ଚାଲାଣ କରିଛନ୍। ସେନ୍ତା ହିରମାର ମୁଣ୍ଡାପଡ଼ାନ ଗାଈ ମାଂସ ବିକ୍ରି କରୁଥିବାର ଅଭିଯୋଗ ଥି ଚାରି ଜଣକୁ ପୋଲିସ ଗିରଫ କରିଛେ। ବିଜୟ ହଜାରେ ଟ୍ରଫି 2025 ଥି ଓଡ଼ିଶା କ୍ରିକେଟ ଦଲ ବାଜି ମାରିଛେ। ଏଲିଟ୍ ଗ୍ରୁପ ଡି ମ୍ୟାଚ୍ ଥି ସର୍ଭିସେସ୍ ବିପକ୍ଷ ଥି 4 ୱିକେଟ ହରିକରି ଓଡ଼ିଶା ଦଲ ମ୍ୟାଚ୍ ଜିତିଛେ। ରାଜେଶ ମହାନ୍ତି ଆଉ ସମ୍ବିତ ବରାଳଙ୍କର ବରକସ୍ ବୋଲିଂ ଜରିଏ ଓଡ଼ିଶା ଦଲ 84 ରନ୍ ଲକ୍ଷ୍ୟକେ 6 ୱିକେଟ ହରିକରି ହାସଲ କରିଛେ। ରାଜ୍ୟେ ଶୀତ ଲହରୀ ଜାରି ରହିଛେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଏବା 4 ଦିନ ରାତି ତାପମାତ୍ରା ନାଇଁ ବଦଲେ। ତାର ଉତରୁ 2ନୁ 3 ଡିଗ୍ରୀ ତକ୍ ତାପମାତ୍ରା ବଢ଼ିକରି ଶୀତ ଟିକେ କମବା। ଆଏବା କାଏଲ ସକାଲେ ବହୁତ କୁହୁଡ଼ି ହେବାର ନେଇକରି କଳାହାଣ୍ଡି, ନୟାଗଡ଼, କୋରାପୁଟ ଆଉ କନ୍ଧମାଳ ଜିଲ୍ଲାକେ ସତର୍କ ସୂଚନା ଜାରି କରାଯାଇଛେ। ସମ୍ବଲପୁର, ସୁବର୍ଣ୍ଣପୁର, ଝାରସୁଗୁଡ଼ା, ଦେବଗଡ଼ ସହିତ 19ଟା ଜିଲ୍ଲାନ ହାଲକାନୁ ମଧ୍ୟମ ଧରଣର କୁହୁଡ଼ି ଦେଖାଯିବା ବୋଲି ପାଣିପାଗ କେନ୍ଦ୍ର ତରଫରୁ ଅନୁମାନ କରାଯାଇଛେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାତି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ୍ କରବାର୍ ଲାଗି ଆମର ୟୁଟ୍ୟୁବ ଚ୍ୟାନେଲକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର୍ କେ ଅନୁରୋଧ। ଆଇବା କାଲ ଖବର ଫିର ଶୁନି ପାରବେ ରାତି 9 ବଜେ। ଜୁହାର।